ସୋର ତହସିଲଦାରଙ୍କ ଅବିଚାରର ପ୍ରତିବାଦ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ବାଗୁଡିର ଦୁଇ ସାହିବାସୀ। ସୋର ତହସିଲଦାର ବିନା ତଦନ୍ତରେ ଦୁଇଟି ସାହିକୁ ଗୋଟିଏ ପଡ଼ା ଗ୍ରାମରୁ ବାଦ୍ ଦେଇ ଅନ୍ୟ ଏକ ଗ୍ରାମ ସହିତ ସଂଯୋଗ କରିବା ବିରୋଧରେ ସ୍ଥାନୀୟ ଅଞ୍ଚଳବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ ଆରମ୍ଭ କରିଛନ୍ତି। ଅନଶନକାରୀମାନଙ୍କ ଅଭିଯୋଗ ଅନୁସାରେ ସୋର ବ୍ଲକ ଅନ୍ତର୍ଗତ ବାଗୁଡି ଗ୍ରାମର ଆଦିବାସୀ ସାହି ଓ ଗିରିସାହିର ବାସିନ୍ଦାଙ୍କ ମତ ନିଆନଯାଇ ସେମାନଙ୍କ ଆଧାର କାର୍ଡ, ଭୋଟର ପରିଚୟପତ୍ର, ଜନ୍ମ ପ୍ରମାଣପତ୍ର, ଶିକ୍ଷାଗତ ପ୍ରମାଣପତ୍ର ଓ ଜମି ରେକର୍ଡ ପ୍ରଭୃତି ସମ୍ପର୍କରେ ସଠିକ୍ ଯାଞ୍ଚ ଓ ଅନୁଧ୍ୟାନ ନକରି ସୋର ତହସିଲଦାର ବିପିସି କେସ୍ ନମ୍ବର 112/2019 ମୂଳେ ଦୁଇ ସାହିକୁ ମହୁମୁହାଣ ଗ୍ରାମରେ ସାମିଲ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଧୀନ ରାଜସ୍ୱ ବିଭାଗର ଏସ୍ଏଲ୍ଆର୍ ସେକ୍ସନକୁ ପଠାଇ ଦେଇଛନ୍ତି। ରାଜସ୍ୱ ବିଭାଗର ଡେପୁଟି କଲେକ୍ଟର ଓ ଆସିଷ୍ଟାଣ୍ଟ କଲେକ୍ଟରଙ୍କୁ ସାକ୍ଷାତ ସହ ସୋର ତହସିଲଦାରଙ୍କ ନିଷ୍ପତ୍ତି ବିରୋଧରେ ଗ୍ରାମବାସୀମାନେ ଆପତ୍ତି ଜଣାଇଥିଲେ। ଜିଲ୍ଲାପାଳଙ୍କୁ ଅବଗତ ପରେ ଅନ୍ୟ ଗ୍ରାମ ସହ ଦୁଇ ସାହିର ମିଶ୍ରଣକୁ ନେଇ ପୁନର୍ବାର ତଦନ୍ତ ହେବ ବୋଲି ସେମାନେ ପ୍ରତିଶ୍ରୁତି ଦେଇଥିବା ଅନଶନକାରୀ ଗ୍ରାମବାସୀମାନେ କହିଛନ୍ତି। ମାତ୍ର ଏ ଦିଗରେ କୌଣସି ପଦକ୍ଷେପ ନିଆଯାଉନଥିବାରୁ ଆଗାମୀ ଦିନରେ ସେମାନଙ୍କ ସାମ୍ବିଧାନିକ, ମାନବିକ, ମତଦାନ ଅଧିକାର ପ୍ରଭୃତି କ୍ଷୁଣ୍ଣ ହେବାର ଆଶଙ୍କା ରହିଛି ବୋଲି ସେମାନେ ପ୍ରକାଶ କରିଛନ୍ତି। କୌଣସି ସ୍ଥାନରେ ସଠିକ୍ ଶୁଣାଣି ନ ହେବା ଫଳରେ ସେମାନେ ନ୍ୟାୟ ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ସହ ଆମରଣ ଅନଶନ ଆରମ୍ଭ କରିଥିବା ସେମାନେ କହିଛନ୍ତି। ସେମାନଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଅନଶନ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଶିବ ମୁର୍ମୁ, ରାଜେନ୍ଦ୍ର ଖଟୁଆ, ଲକ୍ଷ୍ମୀ ହାସଦା, ଶଙ୍କର୍ଷଣ ହାସଦା, ବୁଧିଆ କିସ୍କୁ, ଅଜୟ ଜେନା, ଜଗନ୍ନାଥ ବେହେରା, ଲକ୍ଷ୍ମଣ ମୁର୍ମୁ, ବାସନ୍ତୀ ଦାସ, ମମତା ଦାସ, ମାଳତୀ ଦାସ, ରଞ୍ଜିତା ମହାରଣା, ହରିଶ୍ଚନ୍ଦ୍ର ଦାସ, ଅଞ୍ଜନ କୁମାର ଦେ, କୁଞ୍ଜ ବିହାରୀ ଜେନା, ରୁବି ସିଂ ପ୍ରମୁଖ ଏହି ଅନଶନରେ ସାମିଲ ହୋଇଛନ୍ତି।